ପୁଣି ନୀଳଗିରି ମାଟି ମାଫିଆଙ୍କ ଦବଙ୍ଗଗିରିକୁ ନେଇ ଚର୍ଚ୍ଚା। ପ୍ରଶାସନ ଚୁପ୍ ନେଇ ସାଧାରଣରେ ଅସନ୍ତୋଷ। ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ କ୍ଷତି। ବାଲେଶ୍ୱର ଜିଲ୍ଲା ନୀଳଗିରି ତହସିଲ ଜରିଆରେ ସନ୍ତରାଗଡ଼ିଆ ଆର୍ଆଇ ଅଧୀନସ୍ଥ ଜୁରିଆପାଟଣା ଗ୍ରାମରେ ଯଦୁନାଥ ଦଳେଇଙ୍କ ଚାଷ ଜମି ହରଡ଼ବାଡ଼ିଠାରେ 4 ଗୁଣ୍ଠ ଜମିକୁ ଜୋର ଜବରଦସ୍ତ ସ୍ଥାନୀୟ ମାଟି ବ୍ୟବସାୟୀ ମାଟି ଉଠାଇ ନେଇଛନ୍ତି। ଏପରିକି ଅନାବାଦୀ ଗୋଚର ଜମି ଉପରେ ବେଧଡ଼କ ଭାବେ ଜେସିବି ସାହାଯ୍ୟରେ ମାଟି ତାଡ଼ି, ଟ୍ରାକ୍ଟର ସାହାଯ୍ୟରେ ଇଟାଭାଟି ମାଲିକମାନଙ୍କୁ ମାଟି ଚୋରାଚାଲାଣ କରି ମୋଟା ଅଙ୍କର ମୁନାଫା କମାଉଛନ୍ତି। ଯଦୁନାଥ ଦଳେଇଙ୍କ ଚାଷ ଜମିରେ ମାଟି ତାଡ଼ି ପୋତି ପକାଇଛନ୍ତି। ଏହାକୁ ବିରୋଧ କରି ଯଦୁନାଥ ଦଳେଇ ପଚାରିଥିଲେ। ପରେ ମାଟି ମାଫିଆମାନେ ଦବଙ୍ଗଗିରି ଦେଖାଇବା ସହ ମାରିବା ପିଟିବା ପାଇଁ ଧମକ ଦେଇଥିଲେ। ତେଣୁ ଫୋନ୍ ଯୋଗେ ତହସିଲଦାର ଓ ଆର୍ଆଇଙ୍କୁ ଜଣାଇଥିଲେ। କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବିତ ଯୋଗୁଁ ମାଟି ମାଫିଆ ଦୀର୍ଘ ଦିନ ଧରି ଉକ୍ତ ଅଞ୍ଚଳର ଗୋଚର ଅନାବାଦୀ ପଦା ଏବେ ସ୍ୱପ୍ନ ପାଲଟିଛି। ତେଣୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି କରାଯାଇଛି। ନୀଳଗିରି ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।